ଘର ସାମ୍ନାରୁ ସ୍ପଷ୍ଟ ଦିବାଲୋକରେ ହଠାତ୍ ନିଖୋଜ ହୋଇଗଲା ୪ ବର୍ଷର ଶିଶୁପୁତ୍ର। ୩ ଦିନ ହେଲା ପୋଲିସ, ଓଡିଆରଏଫ ପୋଖରୀ, ଗଡିଆ, ନାଳ, ପାହାଡ ସବୁଠି ଖୋଜି ଥକିପଡିଲେ ବି ମିଳୁନି ସୁଫଳ। ସେପଟେ ପୂର୍ବ ଶତ୍ରୁତାରୁ ପୁଅକୁ ଅପହରଣ କରାଯାଇଥିବା ଅଭିଯୋଗ କରୁଛନ୍ତି ପରିବାର। ଏପରି ଏକ ଘଟଣା ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନସ୍ଥ ଭୁଷୁଣ୍ଡପୁର ଫାଣ୍ଡି ଅଧୀନସ୍ଥ ଉଜଳା ଗୋପୀନାଥପୁର ଗ୍ରାମରୁ।
ସଂକ୍ରାନ୍ତି ଦିନ, ସଂକ୍ରାନ୍ତି ପୂର୍ବ ଦିନ ମୁଁ ଗଲି ସୁରତ। ଝଗଡ଼ା ହେଇଥିଲା ଏଇ ଉଦୁଗୁରି ଦିନ ଝଗଡ଼ା ହେଇଥିଲା ଆମର ଗାଁ ଲୋକ ହାତରେ। ଲୋକ ହାତରେ ଝଗଡ଼ା ହେବାକୁ ଆମ ଗାଁରେ ବି ଆସିଥିଲା ସେ ଇଏ କରିବାକୁ। ସମସ୍ତେ ଝଗଡ଼ା ଏଇଠିକିନା ଆମ ସାହି ଭିତରକୁ ଆସିଥିଲା, ଝଗଡ଼ା ହେଇଥିଲା। ସେ ଯାଇଥିଲା ଯେ କହିଲା, ତୋର ମୋର ଦେଖା ଦେଖି ହେଇଯା, ଦେଖା ଦେଖି ହେଇଯା କହିଲା। ସୁଗା ସେ ଆଇଥିଲା ଏଇ ସକାଳେ। ମୁଁ ଗଲି ସୁରତ, ତା ରାତି ବସିଲି।
କିଏ ସେ ଆସିଥିଲା, ତା ନାଁ?
ମହେଶ୍ୱର।
ମହେଶ୍ୱର କ'ଣ?
ମହେଶ୍ୱର ପରିଡ଼ା। ମହେଶ୍ୱର ପରିଡ଼ା ଆସିଥିଲେ ଏଇଠିକି ହେଇଥିଲା। ମୁଁ ଗଲି ସୁରତ ଗଲି ସଂକ୍ରାନ୍ତି ପୂର୍ବ ଦିନ। ସଂକ୍ରାନ୍ତି ପୂର୍ବ ଦିନ ଗଲି ସକାଳୁ, ମୋତେ ଫୋନ୍ ଗଲା ସୁଗା ପୁଅ ଏଠିକି ଆସିଥିଲା, ଗାୟବ।
ଗ୍ରାମର ସୁବାସ ପ୍ରଧାନଙ୍କ ୪ ବର୍ଷର ଶିଶୁପୁତ୍ର ସୌମ୍ୟରଞ୍ଜନ ଗତ ୧୭ ତାରିଖରେ ନିଖୋଜ ହୋଇଯାଇଥିଲେ। ଏନେଇ ଭୂଷଣ୍ଡପୁର ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଯାଇ ବହୁ ଖୋଜାଖୋଜି କରି ମଧ୍ୟ ପିଲାଟିର ସୁରାଗ ପାଇପାରିନାହାନ୍ତି, ଯେଉଁଥିପାଇଁ ଚିନ୍ତାରେ ପରିବାର ଲୋକେ। ଟାଙ୍ଗୀ ପୋଲିସ ସହିତ ଓଡିଆରଏଫ ଟିମ୍ ମଧ୍ୟ ଏକାଧିକ ଟିମ୍ରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି। ଅନ୍ୟପଟେ ଏହା ଏକ ଅପହରଣ ମାମଲା ବୋଲି ଅଭିଯୋଗ କରିଛନ୍ତି ପରିବାର। ପୂର୍ବ ଶତ୍ରୁତାରୁ ପୁଅକୁ ଅପହରଣ କରି ନିଆଯାଇଛି ବୋଲି ନିଖୋଜ ଶିଶୁର ବାପା ମା ଏବଂ ଜେଜେମା ଅଭିଯୋଗ ବାଢ଼ିଛନ୍ତି।
ମୋ ପୁଅ ଘରେ ଭାତ ଖାଉଥିଲା, ଗଲା ଦାଣ୍ଡକୁ ଖେଳିବାକୁ। ଭାତ ଖାଇକି ଖେଳୁଥିଲା ତ ଇଏ ଡାକିଲେ, କହିଲେ ମାନକାଞ୍ଚି ଆସେ ଯିବା। କୁଆ ଯିବା ବୋଲି ମୁଁ ଭାବିଲି ଦୋକାନକୁ ନେଇକି ଯାଉଛନ୍ତି। ତାପରେ ଆଇଲା ତା ମା, କହିଲା ପୁଅ କୁଆ ଗଲା? ମୁଁ କହିଲି ପୁଅ ଯାଇଛି ତାଙ୍କ ଦଦା ସାଙ୍ଗେ। ସେ କହିଲା ହଉ ହଉ। ସାଙ୍ଗେ ସାଙ୍ଗେ ତାପରେ ସେ ଆସିକି ଦାଣ୍ଡ ଦୁଆରେ ବସିଥିଲେ, କଥା ହେଲେ, ତାଙ୍କ ପାଟି ମୋତେ ଶୁଭାଗଲା। ମୁଁ କହିଲି ବୋଉ, ତାଙ୍କ ଦଦା ଆଇଲେ, କ'ଣ ମୋ ପୁଅ ଆସିନି? ସେ ଗଲେ ପଚାରିବାକୁ, ନା ନାଇଁ, ମୁଁ ତାକୁ ଆଣିକି ଛାଡ଼ି ଦେଇଛି। ନା କେଉଁଠି ଛାଡ଼ିଲ? ନା ମୁଁ ଏଇ ଅଧ ବାଟରେ କିନା ଛାଡ଼ିଦେଲି, କିନ୍ତୁ ସେ ମୋତେ ଆଣିକି ଘରେ ଦେଇନାହାନ୍ତି କି ମୁଁ ଆଉ ପୁଅକୁ ଦେଖିନି। ମୁଁ ଖାଲି ତାଙ୍କରି ସାଙ୍ଗେ ଯିବାଟା ଦେଖିଛି। କାମ କରୁଥିଲେ ଯେ ତା ପ୍ଲେଟ୍ କିଏ ଚୋରେଇକି ନେଇଗଲା। ସେ ଆଙ୍କ ଉପରେ ଡାଉଟ୍ କଲା, ଆଙ୍କୁ ଡାଉଟ୍ କରିକି ନିୟମ କରେଇଲା। ନିୟମ କରେଇକି ନେଇକି ନିୟମ କରେଇକି ଆଇଲା। ତାପରେ ଝଗଡ଼ା ହେଲା ୨ ଦିନ ପରେ। ସେ କହିଲା ମୁଁ ତୋତେ ଦେଖିଦେବି। ତାପରେ ତା ବାବା ଗଲା, ତା ପରଦିନ ମୋ ପୁଅ ନାହିଁ।
ଶୁକ୍ରବାର ସଂକ୍ରାନ୍ତି ହେଇଥିଲା କି? ହଁ, ସଂକ୍ରାନ୍ତି ଦିନ 10ଟା 10:30ରେ ଯାଇଛି ମୋ ଧନ।
ଏବେ କଣ ଆପଣ ଭାବୁଛନ୍ତି ସେ କୁଆଡେ ଗଲା ବୋଲି?
ଆମେ ଭାବୁଛୁ ସେ ସବୁଆଡେ ତ ଆମେ ଦିଅଁ ଦେବତା ଯାହା ଖଡ଼ି ପାଟ ଡାକୁଛି, ପୁଅ ଅଛି। ଆମକୁ ପୁଅ ମିଳିବା ଦରକାର। ଆମକୁ ପୁଅ ମିଳିଗଲେ ଆମର କିଛି ଆଉ ଦରକାର ନାହିଁ।
ପୁଅକୁ କିଏ ନେଇଛି ବୋଲି ଆପଣ ଭାବୁଛନ୍ତି ନା କଣ?
ହଁ, ଆମେ ପୁଅକୁ କିଡନାପ ହେଇଛି ବୋଲି ଭାବୁଛୁ। ମୋ ନାତି ସାଥିରେ ସେ ଶତ୍ରୁ ହେଇଛି। ଆଉ ମୋରି ଧନ, ମୋ ଧନକୁ ତ କୁଆଡ଼େ ନେଇଛି ଲୋ। ମୋରି ଧନ, ମୋ ନାତିକି ତ ନିୟମ କରେଇଥିଲା, କହିଲା ତତେ ଆହୁରି ଶାସ୍ତି ଦେବି ରେ। ମୋରି ଧନ, ମୋ ଧନକୁ ତ ନିୟମ କରେଇକିରି ପୁଣି ଗୁଆ ନଡ଼ିଆ ବସେଇଛି ସିଏ। ମୋ ଧନ କହିଲା ବସାଉ, ମୁଁ ତ ସେଥିରେ ନାହିଁ।
2 ଦିନ ପୂର୍ବରୁ ଆମର ଗୋଟେ 4 years boy missing report ଆସିଥିଲା। ଆମେ କେସ୍ କରିଥିଲୁ ଟାଙ୍ଗୀ ଥାନା, 774 କେସ୍ ନମ୍ବର ହେଇଛି। ତା ଆମେ ସବୁ one platoon force rescue operation में ଲଗା ହେଇଛି। ଆମେ ଜଙ୍ଗଲ ବଙ୍ଗଲ ସବୁ ଏରିଆରେ ଖୋଜୁଛୁ। ପୋଖରୀ ପାଇଁ ଆମେ ଫାୟାର ଟିମ୍, ଆମର ଓଡ୍ରାଫ ଟିମ୍, ସବୁ ଟିମ୍ ଆମର ସବୁ ଟାଇମ୍ ଆମର ରେସ୍କ୍ୟୁ ଅପରେସନ୍ ଜାରି ଅଛି। ମୁଁ ଆଡ଼ିସନାଲ୍ ଏସ୍ପି, ମୁଁ ନିଜେ, ଏସ୍ଡିପିଓ, ଆଇସି ସମସ୍ତମାନେ ଅଛି। ଆମର ତିନି ସେପାରେଟ୍ ଟିମ୍ ବି ଗଠିତ ହେଇଛି। ସବ୍ ଇନ୍ସପେକ୍ଟର ହେଡେଡ୍ କରୁଛି ରେସ୍କ୍ୟୁ ଅପରେସନ୍ ପାଇଁ। ଲାଇନ୍ ଫର୍ମେସନ୍ ସେ ସବୁ ରେସ୍କ୍ୟୁ ଚାଲିଛି और ଆମେ ଅପେକ୍ଷା କରୁଛେ କି ଆମେ ନିଶ୍ଚିତ ଖୋଜିବୁ। ସବୁ ଆଙ୍ଗେଲ ସେ ଆମେ ତଦନ୍ତ ଚାଲିଛି।
କାରଣ କଣ ଶିଶୁ ମିଳିବା ପରେ ବା ପୋଲିସ ତଦନ୍ତରୁ ଜଣାପଡ଼ିବ। ତେବେ ବର୍ତ୍ତମାନ ପୋଲିସ ସହିତ ଗାଁର ଲୋକମାନେ ମଧ୍ୟ ସୌମ୍ୟଙ୍କୁ ଖୋଜିବାରେ ଲାଗିଛନ୍ତି। ସମସ୍ତେ ସୌମ୍ୟ ମିଳିଯାଉ ବୋଲି ଭଗବାନଙ୍କୁ ପ୍ରାର୍ଥନା ବି କରୁଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ସୂଚନା ଟିଭି।